ମାମଲା ସକିଲ ଗ୍ୟାଙ୍ଗ ନିକଟ।
ସାମ୍ନାକୁ ଆସିଲା ରାମଲାଲାଙ୍କ ପ୍ରଥମ ଝଲକ। 4 ଘଣ୍ଟାର ଦୀର୍ଘ ଉତ୍ସବ ପରେ ମୂର୍ତ୍ତି ସ୍ଥାପିତ। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଲା ଗଗନ ପବନ। ଆସନ୍ତା 22ରେ ହେବ ପ୍ରାଣ ପ୍ରତିଷ୍ଠା। ମହାରାଷ୍ଟ୍ର ସୋଲାପୁରରେ ଭାବପ୍ରବଣ ହେଲେ ପ୍ରଧାନମନ୍ତ୍ରୀ। କହିଲେ, 22 ଜାନୁଆରୀ ସାରା ଦେଶ ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ଏହି ଦିନ ସମସ୍ତେ ରାମ ଜ୍ୟୋତି ଜଳାଇବା ଉଚିତ। ଭଗବାନ ରାମଙ୍କ ଆଦର୍ଶରେ ଆମେ ସମସ୍ତେ ଚାଲୁଛୁ। ପ୍ରାଣ ପ୍ରତିଷ୍ଠା ପରେ ରାମଲାଲାଙ୍କୁ ଦର୍ଶନ କରିବାକୁ ମୋଦିଙ୍କ ଅପିଲ। ଫେବୃଆରୀ 5ରୁ ବିଧାନସଭା ବଜେଟ୍ ଅଧିବେଶନ। 13 ଯାଏ ଚାଲିବ ଗୃହ। ଆସିବ କାମଚଳା ବଜେଟ୍। ଷୋଡ଼ଶ ବିଧାନସଭାର ହେବ ଶେଷ ଅଧିବେଶନ। ଶିମିଳିପାଳ ସୁରକ୍ଷା ଅଭିଯାନରେ ପୋଲିସକୁ ବଡ଼ ସଫଳତା। 2 ମାସରେ ବିଭିନ୍ନ ଥାନା ଅଞ୍ଚଳରୁ ଜବତ ହେଲା 23ଟି ଦେଶୀ ବନ୍ଧୁକ। 8 ଗିରଫ, 14ଟି ମାମଲା ରୁଜୁ କରି କୋର୍ଟ ଚାଲାଣ କଲା ପୋଲିସ। ଡଙ୍ଗାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ଆସାମର ସର୍ବବୃହତ ଜନବସତି ମାଜୁଲି ଦ୍ୱୀପ ଅଭିମୁଖେ ଯାତ୍ରା। ତେବେ ନିମାତି ଘାଟରୁ ଅଫାଲସଲ ମୁଖ ଘାଟକୁ ଗଲେ ରାହୁଲ। ସାମିଲ ହେଲେ ଦଳର ବରିଷ୍ଠ ନେତା।